ମୁଖ୍ୟ କାରଣ ମୋର ଥିଲା, ପ୍ରଥମ ଜିନିଷ ରହିଲା କି ଲେଟ୍ ସ୍ମିତାରାଣୀ ବିଶ୍ୱାଳଙ୍କ ସ୍ୱାମୀ ଆସିଥିଲେ କିଛି ଦିନ ପୂର୍ବେ, 2 ଦିନ ବ୍ୟାକ୍ ଆସିଥିଲେ। ତାଙ୍କର ନିଜର, ଆପଣମାନଙ୍କୁ ମୁଁ ଦେଖେଇଥିଲି, ତାଙ୍କର ହାତ ଲେଖା ଗୋଟେ ପିଟିସନ ସେ ଦେଇଛନ୍ତି କି ମୁଁ ଚାହୁଁଛି, ତାଙ୍କ ଘର ଲୋକମାନେ ଚାହୁଁଛନ୍ତି କି ଏଇଟା ସିବିଆଇ ହାତକୁ ଏ କେସଟା ହସ୍ତାନ୍ତର ହଉ। ଦ୍ୱିତୀୟ ଜିନିଷ, ତାଙ୍କର ଯୋଉ ଡେଥ୍ ବେନିଫିଟ, ଏରିୟର ଡ୍ୟୁଜ୍ ଗୁଡ଼ା ହଉଛି, ତାଙ୍କ ପରିବାରକୁ ମିଳୁ। ତୃତୀୟ ଜିନିଷ ରହିଲା, ଆ ପୂର୍ବରୁ ମୋ ଉପରେ ଗୋଟେ ସାଂଘାତିକ ଅଭିଯୋଗ ଲଗା ହେଇଥିଲା। ମୁଁ ସରପଞ୍ଚଙ୍କ ସ୍ୱାମୀ, ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରା, ଯିଏ ସ୍ମିତାରାଣୀ ହତ୍ୟାକାଣ୍ଡର ମେନ୍ ଆସାମୀ ଆକ୍ୟୁଜ୍ଡ ଅଛନ୍ତି, ଯାହାର କେସ୍ ଏବେ ବିଚାରାଧୀନ ଅଛି, କାଳେ ମୁଁ ତାଙ୍କୁ ବ୍ଲାକମେଲ କରୁଛି ଆଉ ତାଙ୍କୁ 50 ଲକ୍ଷ ଆଉ କୋଟିଏ ଟଙ୍କାର ମୁଁ ଡିମାଣ୍ଡ କରୁଛି। ତ ଏସବୁ ଜିନିଷକୁ ନେଇକି ଆଜି ଏ ପ୍ରେସ୍ କନଫରେନ୍ସ ଥିଲା, ଯୋଉଟାକି ମୁଁ କହିଲି କି ଯଦି ମୁଁ 50 ଲକ୍ଷ କୋଟିଏ ଟଙ୍କା ମାଗିଛି, ତ ଆର ପ୍ରମାଣ ମତେ ଦରକାର କି କୋଉଠି ମୁଁ ମାଗିଛି, କେତେ ମାଗିଛି ଆଉ ମତେ କୋଉଠି ଦିଆଯାଇଛି। ଦ୍ୱିତୀୟ ଜିନିଷ ରହିଲା, ଯୋଉ ମତେ କୁହାଯାଉଛି ବ୍ଲାକମେଲ କରୁଛି ଥ୍ରୁ ଇଏ, ଯଦି ମୁଁ ବ୍ଲାକମେଲ କରୁଥିଲି, 18 ମାସ ହେଲା ସେ କାହିଁକି ଚୁପ୍ ବସିଥିଲେ? 18 ମାସ ପରେ କାହିଁକି ମୁଁ ସ୍ମିତାରାଣୀ ଇସ୍ୟୁଟାକୁ ଯେତିକିବେଳେ ଫେର ଥରେ ଉଠେଇଲି, ଫେର କାହିଁକି ତାଙ୍କୁ ଏ ଜିନିଷଟା ମନେ ପଡିଗଲା କି ମୁଁ ତାଙ୍କୁ ବ୍ଲାକମେଲ କରୁଥିଲି? ସେତିକିବେଳେ ତାଙ୍କର ସରକାର ଥିଲା, ବିଜେଡି ସରକାର ଥିଲା, ସିଏ ପାୱାରଫୁଲ ଥିଲେ। ଯେତିକିବେଳେ ଯଦି ସେ ପାୱାରଫୁଲ ନଥାନ୍ତେ, ଏତେ ବଡ କେସଟାକୁ ରାତି ରାତିରେ ଦବା ହେଇନଥାନ୍ତା, ଲାଷ୍ଟଟା ଆସିକି ଚୁପଚାପ ନେଇକି ଧର୍ମଶାଳା ମେଡିକାଲରେ ପହଞ୍ଚି ପାରିନଥାନ୍ତା। ଆଉ ରହିଲା ଆପଣଙ୍କର କଥାଟା ଯୋଉଟା ଭିଡିଓ କଲ୍, ଅଡିଓ କଲ୍, ମୁଁ ନୋ ଡାଉଟ ଅଡିଓ କଲ୍ କରିଛି, ତାଙ୍କୁ ମୁଁ ଦେଖା ବି କରିଛି। କାହିଁକି ସେ ଦେଖା କରିବାକୁ ମତେ ଚାହୁଁଥିଲେ? କାହିଁକି ମୁଁ ଜଣେ ପଲିଟିସିଆନ, ମତେ କିଏ ବି ଆସିକି ଦେଖା କରିପାରିବେ, ସେଥିରେ କିଛି ବି ମନା ନାହିଁ, ଏଥିରେ କିଛି ବି ଭୁଲ ନାହିଁ। କାହାର ମୁଁ ସାହାଯ୍ୟ ନେବି, କାହାର ମୁଁ ସାହାଯ୍ୟ ନ ନେବି, ସେଟା ମୋ ଉପରେ। ଯେହେତୁ ପ୍ରଣବ ବଳବନ୍ତରାୟ ମୋର ଏଠି ଶାସକ ଦଳର, ସମସ୍ତେ ଜାଣିଛନ୍ତି, ଗୋଟିଏ ସବୁଠାରୁ ପାୱାରଫୁଲ ଏମଏଲଏ ଥିଲେ, ମତେ ତାଙ୍କୁ ହରେଇବାକୁ ଥିଲା। ଯଦି ଜଣେ ଏକ୍ସ ସରପଞ୍ଚଙ୍କ ସ୍ୱାମୀ ଆସିକି ମତେ କହୁଛି, ମୁଁ ତିନି ଚାରିଟି ପଞ୍ଚାୟତରେ ଆପଣଙ୍କର ଏମଏଲଏ ନୋମିନି ଆପଣଙ୍କୁ ଦେବି, ପ୍ରଣବ ବଳବନ୍ତରାୟକୁ ମୁଁ ହରେଇବି, ପ୍ରଣବ ବଳବନ୍ତରାୟ ମୋର କ୍ଷତି କରିଛି, ତ ସେ ଲୋକ ଯଦି ମତେ କଲ୍ କରୁଛି, ତ ତା ସାଙ୍ଗରେ କଣ ହ୍ୱାଟ୍ସଆପରେ କଲ୍ ଯଦି ମୁଁ କଥା ହେଇଗଲେ, ସେଥିରେ ଭୁଲ କିଛି ନାହିଁ ମତେ କାହିଁକି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ is very positive right now, because କାହିଁକି ସିଏ ଯେହେତୁ ଯେତିକିବେଳେ ଆମ ସରକାର ନଥିଲା, ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠି ଆସିଥିଲେ, ସେ ସେଥିରେ ମେନ୍ ହେଡ୍ ଥିଲେ। ତ ସିଏ ବି ସେଠି କହିଲେ ତାଙ୍କୁ, ସୁଶୀଲ ବିଶ୍ୱାଳଜୀକୁ, କି ମୁଁ ସେତେବେଳେ ଥିଲି, ଆମେ 2 ଦିନ ଅଚଳ ରଖିଥିଲୁ ବିଧାନସଭା। ଆଣ୍ଡ ଆଗାମୀ ଦିନରେ ତାଙ୍କର ଯେତିକ ଫାର୍ଷ୍ଟ ଆମର ଫାର୍ଷ୍ଟ, ସେକେଣ୍ଡ, ଥର୍ଡ ପ୍ରାୟୋରିଟି ଉପରେ ଆମେ ଯିବା। ଫାର୍ଷ୍ଟ ପ୍ରାୟୋରିଟି କି ଡେଥ୍ କମ୍ପନସେସନ, ଏରିୟର ଡ୍ୟୁଜ୍ ଗୁଡ଼ା ମିଳିବା ଦରକାର, ସେଟା ହବ। ଦ୍ୱିତୀୟ ଜିନିଷ କି ଏ କେସଟାକୁ ସିବିଆଇ ହାତକୁ ହସ୍ତାନ୍ତର କରିବା ପାଇଁ ସେ ନିବେଦନ କରିଛନ୍ତି। ଆଣ୍ଡ ମୁଖ୍ୟମନ୍ତ୍ରୀ ବି ଆ ଉପରେ ତାଙ୍କର ପଜିଟିଭ ରେସ୍ପନ୍ସ ଦେଇଛନ୍ତି କି ନିଶ୍ଚିତ ଭାବରେ ଏ କେସଟାକୁ ବାଟବଣା ନ ହଉ, ଆମେ ଆ ଉପରେ ଷ୍ଟେପ।